ଏକାମ୍ର କ୍ଷେତ୍ରରୁ ବାୟଲ ପ୍ରତ୍ୟାହାର ନେଇ କେନ୍ଦ୍ର ଉପରେ ବଢ଼ିଲା ଚାପ। କେନ୍ଦ୍ର ସଂସ୍କୃତି ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ମହାଶିବରାତ୍ରି ପୂର୍ବରୁ ଏନ୍ଏମ୍ଏ ଅଧିନିୟମ ଉଠାଇ ନେବା ପାଇଁ ଅନୁରୋଧ। ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏନ୍ଏମ୍ଏ ପ୍ରସ୍ତାବିତ ଉପନିୟମ ବିରୋଧରେ ଆସିବ ନିନ୍ଦା ପ୍ରସ୍ତାବ। ଶ୍ରୀଜଗନ୍ନାଥ ସୁରକ୍ଷା କରିଡର ଯୋଜନା ଅନୁମୋଦନ ସହ ପୌଷ ପୂର୍ଣ୍ଣିମା ସୁନାବେଶ ନୀତି ବିଶୃଙ୍ଖଳା ନେଇ ହେବ ଆଲୋଚନା। ତେଲଦର ବୃଦ୍ଧି ପ୍ରତିବାଦରେ ସାରା ରାଜ୍ୟରେ କଂଗ୍ରେସର ବନ୍ଦର ପ୍ରଭାବ। ବିଭିନ୍ନ ସ୍ଥାନରେ କର୍ମୀଙ୍କ ପିକେଟିଂ। ଗଡ଼ିଲାନି ଗାଡ଼ି ମଟର, ରେଳ। ଦୋକାନ ବଜାର ସହିତ ସ୍କୁଲ କଲେଜ ବନ୍ଦ। ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଲେ, ଦର ସାଧାରଣ ଲୋକଙ୍କୁ ବାଧିଛି, ବନ୍ଦକୁ କଲେ ସମର୍ଥନ। ନୂଆପଡ଼ା ପାଳସପଡ଼ାରୁ ବାଘଛାଲ ଜବତ, 2 ଜଣ ଗିରଫ। ରାବଣ ଛକ ନିକଟରେ ବାଘ ନଖ ଏବଂ ବଜ୍ରକାପ୍ତା ବିକ୍ରି କରୁଥିବା ବେଳେ ଧରିଲା କ୍ରାଇମବ୍ରାଞ୍ଚ। ଏବଂ ଚେନ୍ନାଇ ଟେଷ୍ଟ, ଇଂଲଣ୍ଡ ଆଗରେ 482 ରନ୍‌ର ବିଶାଳ ବିଜୟ ଲକ୍ଷ୍ୟ। ଦ୍ୱିତୀୟ ଇନିଂସରେ ଭାରତ 286 ରନ୍ରେ ଅଲ୍ ଆଉଟ୍। ଅଶ୍ୱିନଙ୍କ ଚମତ୍କାର ଶତକ, ବିରାଟଙ୍କ ଅର୍ଦ୍ଧଶତକ।